Audio Jungle. Audio Jungle.
Balangir ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକରେ ଚାରୋଟି କଲେଜ ଅଛି। ତନ୍ମଧ୍ୟରୁ ଦୁଇଟି କଲେଜର ଦୁଇ ଜଣ ଲେକ୍ଚର ଏବେ ଚର୍ଚ୍ଚାରେ। ସୂଚନାଯୋଗ୍ୟ ଯେ ବେଲପଡ଼ା ବ୍ଲକର ମଣ୍ଡଳସ୍ଥିତ ଶ୍ରୀ ଜଗନ୍ନାଥ ଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯାହାକି 1992ରେ ସ୍ଥାପିତ ହୋଇଥିଲା, 1994 ମସିହାରୁ ନରୋତ୍ତମ ବେହେରା ଏଠି ଅଧ୍ୟାପକ ଭାବେ କାର୍ଯ୍ୟ କରୁଥିଲେ। ସେ ବେଲପଡ଼ା ବ୍ଲକ ସ୍ଥିତ କପାଣି ଗ୍ରାମର ବାସିନ୍ଦା ଅଟନ୍ତି। ମଣ୍ଡଳ କଲେଜର ଅଧ୍ୟକ୍ଷ ଶ୍ରୀ ଅମ୍ବରୀଶ ମେହେରଙ୍କ କହିବା ଅନୁଯାୟୀ, ଗତକାଲି ପାଟଣାଗଡ଼ ସବ୍ କଲେକ୍ଟର ଶ୍ରୀ ମେହେରଙ୍କୁ ଫୋନ୍ କରିଥିଲେ ଏବଂ ଇଂରାଜୀ ଅଧ୍ୟାପକ ନରୋତ୍ତମ ବେହେରାଙ୍କ ମାର୍କସିଟ୍, ଯାହାକି ଚାକିରି କରିବା ସମୟରେ ଦାଖଲ କରିଥିଲେ, ତାହା ସଠିକ୍ ନୁହେଁ ବୋଲି କହିଥିଲେ ଏବଂ ଉପଜିଲ୍ଲାପାଳଙ୍କ ଠାରୁ ଖବର ପାଇବା ପରେ ଶ୍ରୀ ଅମ୍ବରୀଶ ମେହେର ବେଲପଡ଼ା ଥାନାକୁ ଶ୍ରୀ ବେହେରାଙ୍କ ନାଁରେ ଏତଲା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ସେ ଯେଉଁ ମାର୍କସିଟ୍ ଦାଖଲ କରିଥିଲେ, ସେଥିରେ ସେ ସର୍ବମୋଟ 448 ମାର୍କ ରଖିଛନ୍ତି, କିନ୍ତୁ ପ୍ରକୃତର ମାର୍କସିଟ୍ରେ ତାଙ୍କ ସର୍ବମୋଟ ମାର୍କ 348 ରହିଛି। ଯେହେତୁ ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ିଥିଲେ, ତାଙ୍କ ସେଠିକାର ମାର୍କସିଟ୍ରେ ସ୍ପଷ୍ଟ ଦେଖାଯାଉଛି କି ସେ 448 ନୁହେଁ, 348 ମାର୍କ ରଖିଛନ୍ତି। ଏହା ନେଇ ବେଲପଡ଼ା ଥାନାରେ ଏକ କେସ୍ ରୁଜୁ ହୋଇଛି।
ଆପଣଙ୍କ ପରିଚୟ କାଣା ଟିକେ ଦଉନ୍।
Ambarish Meher, principal, Mandal college.
କାଲିକା ଯେନ୍ କେସ୍ଟେ ହେଇଥିଲା, ଆପଣ ଯେନ୍ କେସ୍ଟେ ଦେଇଥିଲେ, କେନ୍ ଲେକ୍ଚରର ନାଁରେ ଦେଇଥିଲେ, କାଁଥି ଲାଗି ଦେଇଥିଲେ?
ଆମେ ଶୁଣିବାକୁ ପାଇଲୁ ରିଲାଏବଲ୍ ସୋର୍ସରୁ ଯେ ନରୋତ୍ତମ ବେହେରାର ଫେକ୍ ସାର୍ଟିଫିକେଟ୍ ମାର୍କସିଟ୍ ଅଛେ, ଟେମ୍ପରିଂ କରାହେଇଛି ବୋଲି ଖବର ପାଇଥିଲୁ। ଆଉ କମ୍ପ୍ଲେନ୍ ବି ହେଇଥିଲା ଆଗରୁ। ଆଉ ଗତକାଲି ସବ୍ କଲେକ୍ଟର ମୋତେ ଡକାଲେ ଆଉ ସବୁ ଡକ୍ୟୁମେଣ୍ଟସ୍ ପାତି ରିଜୁଲେସନ୍ ଉପରେ ସବୁ ସାଇନ୍ କରିକିରି ଇମିଡ଼ିଏଟ୍ ମୋତେ ଯେଉଁ ଥାନାରେ କେସ୍ ଦେବେ ବୋଲିକିରି କହିଲେ। ଏଫଆଇଆର୍ ଦେଲି ମୁଇଁ।
କେତେ ଦିନ ହେଲା ସେଇନ ଚାକିରି କରୁଥିଲେ?
ସେ 1994ରେ।
ଆଜି ପର୍ଯ୍ୟନ୍ତ ଆପଣ ଜାଣି ନି ପାରିଥିବେ ସେ ଫେକ୍ ବୋଲିକରି?
ନାଇଁ ବେଲେ ମୁଇଁ ତ ଏବେ 2-4 ବର୍ଷ ହେଲା ଚାକିରି ଅଛି। ଆଗରୁ ଅନ୍ୟ ପ୍ରିନ୍ସିପାଲ୍ ଥିଲେ ଆଉ କମିଟିର ସେମାନେ ରଖିଥିଲେ ସେତେବେଳେ। ଆଉ ମୁଁ ହେଲେ କାଣା ଜାଣିପାରିବି? ହେଲେ ଆମେ ଶୁଣା କଥା ଯାହା ଶୁଣୁଥିଲୁ, ଏବେ ରେକର୍ଡ଼ ଆସିଲା ପରେ କ୍ଲିଅର୍ ହେଲା।
ସେହି ସମାନ ଘଟଣା ଦେଖିବାକୁ ମିଳିଛି ବେଲପଡ଼ା ବ୍ଲକର ଧୁମାଭଟାର ବୀଣାପାଣି କଲେଜରେ। କଲେଜର ଅଧ୍ୟକ୍ଷ ଶ୍ରୀ ଦେବାର୍ଚ୍ଚନ ନାଗ ମଧ୍ୟ ଗତକାଲି ରାତିରେ ଶ୍ରୀ ଲାଲବାହାଦୁର ରଣାଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ ଶ୍ରୀ ରଣା 18/6/2018ରୁ କଲେଜକୁ ଆସୁନଥିଲେ। ତାଙ୍କୁ ଅଫିସରୁ ଅନେକ ଥର ଚିଠି କରିଥିଲେ ମଧ୍ୟ ସେ କଲେଜ ଆସିନଥିଲେ। ପରେ ବିଭିନ୍ନ ସୂତ୍ରରୁ ତାଙ୍କୁ ଜ୍ଞାତ ହେଲା ଯେ ଶ୍ରୀ ରଣାଙ୍କ ପିଜିର ପ୍ରମାଣପତ୍ର ନକଲି ଅଟେ ଏବଂ ଛାତ୍ରମାନେ ମଧ୍ୟ କହୁଥିଲେ କି ଇଂରାଜୀ ଅଧ୍ୟାପକ ଶ୍ରୀ ରଣା ଠିକ୍ରେ ଛୁଆମାନଙ୍କ ପାଠ ପ୍ରତି ଥିବା ସନ୍ଦେହକୁ ଦୂର କରୁନଥିଲେ। ଏଣୁ ଏହାର ସତ୍ୟ ଜାଣିବା ପାଇଁ ଅଧ୍ୟକ୍ଷ ଶ୍ରୀ ନାଗ ସମ୍ବଲପୁର ବିଶ୍ୱବିଦ୍ୟାଳୟର କଣ୍ଟ୍ରୋଲରକୁ କହିଥିଲେ। ଯେହେତୁ ଲାଲବାହାଦୁର ରଣାଙ୍କ ପ୍ରମାଣପତ୍ରରେ ଲେଖାଥିଲା ଯେ ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଛାତ୍ର ଓ ତାଙ୍କ ପିଜି ସେ 1992-94 ମସିହାରେ କରିଛନ୍ତି। ଏହି ଆଧାରରେ ସବୁ ଯାଞ୍ଚ ହେଲା, କିନ୍ତୁ ସତ ସାମ୍ନାକୁ ଆସିଲା ଯେ ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଛାତ୍ର ନୁହନ୍ତି। ତାଙ୍କ ପ୍ରମାଣପତ୍ରରେ ଲେଖାଥିଲା ଯେ ତାଙ୍କ କ୍ରମିକ ନମ୍ବର 92ENG11, କିନ୍ତୁ ପ୍ରକୃତରେ ସେହି କ୍ରମିକ ନମ୍ବରରେ ତାଙ୍କ ନାଁ ନ ଆସି ଅନ୍ୟ ଜଣଙ୍କ ନାଁ ଆସୁଛି, ଶ୍ରୀ ଜମେଶ ସମତ। ଏହା ସବୁ ଦେଖି ଅଧ୍ୟକ୍ଷ ଶ୍ରୀ ନାଗ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରି ଗତକାଲି ରାତିରେ ଶ୍ରୀ ଲାଲବାହାଦୁର ରଣାଙ୍କ ବିରୋଧରେ ବେଲପଡ଼ା ଥାନାରେ ଅଭିଯୋଗ କରିଥିବା ସୂଚନା ମିଳିଛି।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
Sir, I am Mr. Devachan Nath, Principal, Binapani Higher Secondary School, Dhumabhata, under Belpada Block, in the district of Balangir.
Sir, ଆପଣଙ୍କର କଲେଜରେ ଜଣେ ଫେକ୍ ଲେକ୍ଚର ବାହାରିଛନ୍ ବୋଲେ
ଆମର ଜଣେ ଫେକ୍ ଲେକ୍ଚରର ବାହାରିଛି। ସେ ସମ୍ବଲପୁର ୟୁନିଭର୍ସିଟିରେ ପଢ଼ୁଥିଲେ, 1992-94 ବୋଲିକି ସେ ଆମକୁ ସାର୍ଟିଫିକେଟ୍ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସେଇଟା ଗୋଟେ ଫେକ୍ ଅଛି। ତାଙ୍କ ସାଙ୍ଗସାଥିମାନେ କହିଲେ ଯେ ଇଏ ସମ୍ବଲପୁର ୟୁନିଭର୍ସିଟିରେ ଇଂଲିଶରେ ପିଜି କରିନାହିଁ। ସେଇ ସୂତ୍ରରୁ ଆମେ ଜାଣିଲା ପରେ ଆମେ କଣ୍ଟ୍ରୋଲରକୁ ଲେଖିଲୁ। କଣ୍ଟ୍ରୋଲର ଆମକୁ ରିପୋର୍ଟ ଦେଲେ ଯେ ଲାଲବାହାଦୁର ରଣା ନାଁରେ ଆମ ୟୁନିଭର୍ସିଟିରେ 1992ରୁ 1994 ତାର ଷ୍ଟୁଡେଣ୍ଟସିପ୍ ପିରିୟଡ଼ ଷ୍ଟୁଡେଣ୍ଟ ନାହିଁ। ଆଉ ସେଇ ତାର ରୋଲ୍ ନମ୍ବର ହେଉଛି 92ENG11। ସେଇ ରୋଲ୍ ନମ୍ବରରେ ଆଉ ଗୋଟେ ଅଲଗା ପିଲାର ନାଁ ବାହାରୁଛି। ଆଉ ସେ ଲାଲବାହାଦୁର ରଣା ସେ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ନାହିଁ।
ଆପଣ କେନ୍ତା କରି ଜାଣିଲେ ସେ ଫେକ୍ ବୋଲିକିରି?
ଏଇଟା ସମସ୍ତଙ୍କର ଶୁଣି ଶୁଣିକି ଜାଣିଛୁ। ସେ ତାର ସାଙ୍ଗସାଥିମାନେ ବି କହୁଥିଲେ। ତାପରେ ଜଣାପଡ଼ିଲା ତାର ଷ୍ଟଡି ମୋଡ଼ରୁ ବି ଟିଚିଂ ମୋଡ଼ ତାର ଟିକେ ଭଲ ବି ନାହିଁ। ପିଲାମାନେ ବି କମ୍ପ୍ଲେନ୍ ଫମ୍ପ୍ଲେନ୍ କରୁଥିଲେ ଯେ ସାର୍, ଭଲ ଲାଗୁନି, ପିଲାମାନଙ୍କର ଟିକେ ସାର୍ଙ୍କର ପଢ଼ାପଢ଼ି ଟିକେ ଭଲ ଲାଗୁନି ଆଉ ଭୁଲ ପଢ଼ଉଛନ୍ତି। ସେଥିରୁ ଆମେ ଆଗରୁ ବି ଡାଉଟ୍ କରୁଥିଲୁ, କିନ୍ତୁ ଆଉ ରିଲାଏବଲ୍ ସୋର୍ସରୁ ଆମେ ପାଇଲୁ, ପୁରା ଜାଣିଲୁ ଯେ କନଫର୍ମ ଅଛି। ସେଥିପାଇଁ ଆମେ ମାଗିଲୁ କଣ୍ଟ୍ରୋଲରଙ୍କୁ।
ସେ ଆପଣ
ଇନକ୍ୱାରି ରିପୋର୍ଟ ନହେଲେ ଇନକ୍ୱାରି ରିପୋର୍ଟରେ ଦେଲେ ସେ ପାଠ ପଢ଼ିନି ଆମର ସମ୍ବଲପୁର ୟୁନିଭର୍ସିଟିରେ ଇଂଲିଶ ଡିପାର୍ଟମେଣ୍ଟ।
ଆପଣ କଲେଜରେ କେତେ ବର୍ଷ କାର୍ଯ୍ୟକାଳ କରିଥିଲେ?
ସେ ଆମ କଲେଜରେ 22-23 ବର୍ଷ ଚାକିରି କରୁଛି।
ହଁ, ସେତେ ଦିନ ପର୍ଯ୍ୟନ୍ତ ଆପଣ ଜାଣିନଥିଲେ?
ନା, ଜାଣିନଥିଲି। ଏଇ ସେପ୍ଟେମ୍ବର ମାସରେ ଇନଫର୍ମେସନ୍ ପାଇଲୁ। ତାପରେ ଆମେ ଲେଖିଲୁ। ଅଗଷ୍ଟ ସେପ୍ଟେମ୍ବରରେ ଇନଫର୍ମେସନ୍ ପାଇଲୁ, ତାପରେ ଆମେ କଣ୍ଟ୍ରୋଲରକୁ ମାଗିଲୁ ସମ୍ବଲପୁର ୟୁନିଭର୍ସିଟି।
ତାପରେ ଉପଜିଲ୍ଲାପାଳ କ'ଣ ପ୍ରତିକ୍ରିୟା ଦେଲେ?
ସାର୍ କହିଲେ ତାଙ୍କୁ ଆଲିଗେସନ୍ ଦିଅ, କ୍ରିମିନାଲ୍ ଆକ୍ଟରେ ଯାହା ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେବା କଥା ନେବେ, ଆଉ ଜଣେଇଦେବେ ଗଭର୍ଣ୍ଣମେଣ୍ଟକୁ, ଏଫଆଇଆର୍ କରିଦିଅନ୍ତୁ କହିଲେ, ଡାଇରେକ୍ଟର ଫାଇରେକ୍ଟର ସବୁ ଜଣେଇ ଦିଅନ୍ତୁ କହିଲେ।
ଆଉ ଏବେ ବର୍ତ୍ତମାନ ଥାନାରେ ମାମଲା ରୁଜୁ କରିଛନ୍ତି?
ହଁ, ଥାନାରେ ମାମଲା ରୁଜୁ ହେଇଛି।
ସେ ଆରେଷ୍ଟ ହେଲେନ ନା ନାହିଁ?
ମୁଁ ତ ସାର୍ ଜାଣିନି ସେଟା।
ହଁ, ତଦନ୍ତ ପାଇଁ ପୋଲିସ ଆସିଥିଲେ?
ହଁ ସାର୍, ଆସିଥିଲେ।
ପାଟଣାଗଡ଼ରୁ ପୂର୍ଣ୍ଣଶେଷୀ ରାଓଙ୍କ ରିପୋର୍ଟ, SN news.
ତଦନ୍ତ କରିକି।